ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର, ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ନୂଆ ଭିଡ଼ିଓଟି। ତ ଏ ଭିଡ଼ିଓ କରିବା କେମିତି, ତ ଆମେ ଏଇଟା ଶିଖିବା ଆଜି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ବି ବୁଝିପାରିବେ ନାହିଁ। ତ ଷ୍ଟାର୍ଟ କରିବା ଆଗରୁ କହିବି କି ଭିଡ଼ିଓଟି ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଛାଡ଼ୁଛି, କିନ୍ତୁ ଆପଣମାନେ ଦେଖୁନାହାନ୍ତି, ତ ଏଇଟା ମୋତେ ଦୁଃଖ ଲାଗୁଛି। ତେଣୁ ଆପଣମାନଙ୍କୁ ନିବେଦନ କି ଆପଣମାନେ ଭିଡ଼ିଓ ଦେଖନ୍ତୁ, ହେଲ୍ପ ଆପଣଙ୍କ ପାଇଁ ମୁଁ ହେଲ୍ପଫୁଲ୍ ଭିଡ଼ିଓ ପ୍ରତ୍ୟେକ ଦିନ ନେଇକି ଆସିଛି। ତେଣୁ ଆପଣମାନେ ଦେଖୁନାହାନ୍ତି, ସେଇଟା ଭଲ ଲାଗୁନି। ତେଣୁ ଆଜି ଆମେ ଶିଖିବା କି ଏଆଇ ଭିଡ଼ିଓ କେମିତି ବନେଇବା ଏବଂ ମାସକୁ 50,000ରୁ ଲକ୍ଷେ ଟଙ୍କା ଇନକମ୍ କରିପାରିବା। ତ ଷ୍ଟାର୍ଟ କରିବା। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆମେ ମୋବାଇଲ ସ୍କ୍ରିନ୍ ଅନ୍ କଲେ। ତାପରେ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଅନ୍ ହେଇଯାଇଛି। ତାପରେ ଆମେ ଯିବା ଗୁଗୁଲକୁ। ଗୁଗୁଲରେ ସର୍ଚ୍ଚ କରିବା ଆଲେକ୍ସା। ଆଲେକ୍ସା ସର୍ଚ୍ଚ କଲେ, ସର୍ଚ୍ଚ କରିସାରିଲା ପରେ ଲୋଡ଼ିଂ ନେଉଛି। ଆଲେକ୍ସା ସାଇଟ୍ ଖୋଲିଗଲା। ଆମେ ଲେଖିବା କାର୍ଟୁନ୍। କାର୍ଟୁନ୍ ଲେଖିଦେଲେ, ସର୍ଚ୍ଚ କଲେ, ସର୍ଚ୍ଚିଂ ଚାଲିଛି। ତ ଆମେ ସ୍କ୍ରୋଲ୍ କଲେ, ସ୍କ୍ରୋଲ୍ କଲେ କଲେ କଲେ, ସ୍କ୍ରୋଲ୍ ଚାଲିଛି, ସ୍କ୍ରୋଲ୍ ଚାଲିଛି। ଆମକୁ ଯେଉଁଟା ଭଲ ଲାଗିବ। ତ ଚାଲିଛି, ସ୍କ୍ରୋଲ୍ ଚାଲିଛି। ତ କେଉଁଟା ପସନ୍ଦ ଲାଗୁନି। ଏଇ ସାଇକେଲ, ଏଇଟା ପସନ୍ଦ ଆସିଲା ମୋତେ। ତ ଏଇଟା ମୁଁ ଡାଉନଲୋଡ଼୍ କରିନେଲି। ତ ଚାଲିଛି, ଡାଉନଲୋଡ଼୍ ହେଇଯାଇଛି। ଆମେ ବ୍ୟାକ୍ କରିବା। ବ୍ୟାକ୍ କଲେ, ବ୍ୟାକ୍ ଚାଲିଛି, ବ୍ୟାକ୍ ଚାଲିଛି, ବ୍ୟାକ୍ ହେଇଗଲା, ବ୍ୟାକ୍ ହେଇଯାଇଛି, କାଟିଦେଲେ। ତ ଆମେ ସର୍ଚ୍ଚ କରିବା ବର୍ତ୍ତମାନ did AI. Search ଚାଲିଛି, ଖୋଲିଲା। ପ୍ରଥମ ଅପସନ୍ଟା ଅଛି, ତ ଆମେ ସେଇଟାକୁ କ୍ଲିକ୍ କରିବା। କରିନେ ବର୍ତ୍ତମାନ। ତ କ୍ଲିକ୍ କରିବା ଆମେ। ତ କ୍ଲିକ୍ କଲେ ତ ସର୍ଚ୍ଚିଂରେ ଖୋଲିଗଲା। ଟ୍ରାଏ ଫେର୍ it's first ଖୋଲିଯାଇଛି। ଖୋଲି ଟିକେ ସ୍ଲୋ ହେଉଛି ନେଟ୍। ତ ଖୋଲିଯାଇଛି। ଏଠି ମାଗିବ ଆପଣମାନଙ୍କୁ ମେଲ୍ ID ଗୋଟେ ଜେନେରେଟ୍ କରିବା ପାଇଁ। ମୋର ମେଲ୍ ID ମୁଁ ଆଗୁଆ ଦେଇଦେଇଛି, ତ ସେଥିପାଇଁ ମୋତେ ଆଉ ମାଗିଲା ନାହିଁ। ଆପଣମାନଙ୍କୁ ମାଗିବ। ଏଠି ଅପଲୋଡ଼ ଭିଡ଼ିଓ ପାଇଁ ଆପ୍ଲାଏ କରତେ କହୁଛୁ। ତ ଆମକୁ ନିଶ୍ଚୟ ଗୋଟେ ଭିଡ଼ିଓ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବାର ଅଛି। ତ ଆମେ ଡେସ୍କଟପ୍ ସାଇଜ୍ କରିନେଲେ। ଡେସ୍କଟପ୍ ସାଇଜ୍ ପ୍ରୋସେସିଂ ହେଉଛି। ଉପରୁ ଦେଖନ୍ତୁ, ଲେଖା ହେଇଛି create video, create video. Create video ଉପରେ କ୍ଲିକ୍ କଲେ ପଳେଇ ଆସିଛି। ଦେଖନ୍ତୁ, ସେଇଟା ଆସିଯାଇଛି। ଟିକେ ଜୁମ୍ କରିଦେଲେ ଆପଣମାନଙ୍କୁ ଭଲ ଭାବରେ ଦେଖାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଜୁମ୍ କରିଦେଲେ। ତାପରେ ଭଏସ୍ ଓଭର୍ କରିଦେଇଛୁ। ଭଏସ୍ ଓଭର୍ କରିସାରିଲା ପରେ ଦେଖନ୍ତୁ, ଜୁମ୍ ଟିକେ କରିଦେଲେ ଡାଉନ୍।
शौक लगा क्या अपने पिता को यहाँ काम करते देख? शौक उन्हें भी लगा होगा तुम्हें यहाँ देखकर। उन्हें यकीन था कि तुम कॉलेज में होगे। तुम्हें लगा
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ତ ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ। ଯଦି ଭଲ ଲାଗୁଛି, କମେଣ୍ଟରେ ଲେଖିଦିଅନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଜୟ ଜଗନ୍ନାଥ।